କେତେ ସାରା ବ୍ରଣ ହେଇଛି ୟାର। ନେକ୍ସଟ ୱିକ୍ରେ କଲେଜ ଖୋଲିବ, କେମିତି କଲେଜ ଯିବି? ମୁଁ ତ ବାଡ଼େଇ ଦେବା ପାଇଁ ଇଚ୍ଛା ହେଉଛି।
ଶୁଣ, ଘରର ତ କେବେ କିଛି କାମ କରିବାର ନାହିଁ ତୋର। ଖାଲି ଯେତେବେଳେ ଦେଖିଲେ ଖାଲି ମିରରଟାକୁ ଦେଖିକି ମୁହଁ ଦେଖୁତା, ଷ୍ଟାଇଲ ମାରିକି ବସିତା ହେଲା। ତୁ ଘରର ସାନ ଝିଅ ବୋଲି ତୋ ବୋଉ ତୋତେ କିଛି କାମ କରିବାକୁ କହିବନି ନା? ଦିନ ରାତି ଖାଲି କାମ ମୁଁ ହିଁ କରୁଥିବି, ଖାଲି ଇଏ ଖାଲି ସାନ ଝିଅ ବୋଲି ଷ୍ଟାଇଲ ମାରିକି ଘରେ ଖାଲି ବସୁଥିବ। ଶୁଣ ନାନୀ, ମୋ ମୁଣ୍ଡ ଗରମ କରନି ହେଲା। କାମ କରିବାର ଇଚ୍ଛା ଅଛି କାମ କର, ତୋ କାମ ତୁ ନିଜେ କରିକି ଏଇଠୁ ଚୁପଚାପ ଯା। ନିଜ ମୁହଁରେ ତ କିଛି ପିମ୍ପଲ୍ସ ଫିମ୍ପଲ୍ସ ବାହାରିନି ନା, ସେଥିପାଇଁ ତତେ କ'ଣ ଜଣାପଡ଼ୁଛି କହ ତ? ଚିକଣିଆ ମୁହଁଟା ଧରିକି ବୁଲୁଛୁ, ସେଥିପାଇଁ ତତେ କିଛି ଜଣାପଡ଼ୁନି। ଇଚ୍ଛା ଅଛି ତ କାମ କର, ତତେ କିଏ କହୁଛି କାମ କରିବା ପାଇଁ? ତତେ ବୋଉ କହିଲା, ତୁ ଯାଇକି ବୋଉକୁ ପଚାର। ମତେ କ'ଣ ପାଇଁ ଆସିକି ଏଇଠି ମୋ ପାଖରେ କାହିଁ କଣ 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 କରୁଛୁ? ହଁ, ମୋ ମୁହଁରେ କେମିତି ଆଉ ବାହାରନ୍ତା? ମୁଁ ଅଫିସ୍ ଯାଉନି, ତାପରେ ମୁଁ ଟ୍ରାଭେଲ୍ କରୁନି, ମୁଁ ଡଷ୍ଟରେ ଯାଉନି, ମୁଁ ଦିନ ରାତି ଘରେ ଏସି ଭିତରେ ବସିଛି ନା, ସେଥିପାଇଁ। ତୋର କ'ଣ କଥା? ଲାଷ୍ଟ 2 ମାସ ହେଲାଣି ଘରେ ଏସି ଭିତରେ ଆରାମସେ ବସୁଛୁ ନା, ତୋତେ ତୋର ସେତେ ବେଶୀ ବାହାରୁଛି। ଆଉ ଟିକେ ବେଶୀ ହ୍ୱାଟ୍ସଅପ୍ ଚାଟ୍ ସବୁ ଏସି ଭିତରେ ବସି କର, ଟିକେ କମ୍ ବାହାରିବ ତୋ ମୁହଁରେ। ନାନୀ, ନାନୀ, ଏଇଟା ଟିକେ ଦେଖ ନା, ଏ ଡ୍ରେସ୍ ଗୁଡ଼ା କେତେ ମସ୍ତ ଲାଗୁଛି ନା। ଆମାଜନରେ ଆକ୍ଚୁଆଲି ଡିସକାଉଣ୍ଟ ଚାଲିଛି। ଆରେ ମୁଁ ନା ଆକ୍ଚୁଆଲି ଭାବୁଥିଲି ତୋ ବର୍ଥଡେ ଆସୁଛି ନା, ତ ଏଇ ଡ୍ରେସ୍ଟା ଦେଖ ତ, ଏଇ ଡ୍ରେସ୍ଟା କେତେ ମସ୍ତ ଲାଗୁଛି ଦେଖ, ଆଉ କେତେ କମ୍ ପ୍ରାଇସ୍ରେ ବି ମିଳିଯାଉଛି। କମ୍ ପ୍ରାଇସ୍ ବୋଲି ନାହିଁ, ଏମିତିରେ ବି ତୋତେ ଗୋଟେ ବର୍ଥଡେରେ କିଛି ଗୋଟେ ଗିଫ୍ଟ ଦେଇଥାନ୍ତି, ତ ଭାବୁଥିଲି ଏଇଟା ଦେବି ବୋଲି। ନାନୀ, ପ୍ଲିଜ୍ ନାନୀ, କିଛି ତ ଗୋଟେ କହ ନା ୟାର। ଦେଖ ନା ନାନୀ, ନେକ୍ସଟ ୱିକ୍ରେ ମୋର କଲେଜ ଖୋଲୁଛି ନାନୀ, କିଛି ତ ଗୋଟେ କହ ତାକି ମୁଁ ନେକ୍ସଟ ୱିକ୍ରେ କଲେଜ ଗଲାବେଳକୁ ଟିକେ ତ କମିଥିବ। ତୋ ମୁହଁରେ କିଛି ନାହିଁ, ତୁ ଏତେ ସାରା ରେମେଡ଼ି ୟୁଜ୍ କରୁଛୁ ବୋଲି ପଚାରୁଛି ହେଲା। କିଛି ତ ଗୋଟେ କହ ନା ନାନୀ, ପ୍ଲିଜ୍। ଦେଖ, ତୁ ଯଦି ମୋତେ କହ, ମୋ ସୁନା ଭଉଣୀଟା, ମୋତେ ପ୍ଲିଜ୍ କହ। ଦେଖ, ମୋତେ ଯଦି ସତରେ କମିଯାଉଛି, ତୁ ନେକ୍ସଟ ୱିକ୍ରେ ମୋତେ ଯାହା ମାଗିବୁ ମୁଁ ତୋତେ ସେୟା ଦେବି। ସରି, ନା ନା, ନେକ୍ସଟ ୱିକ୍ରେ ମୁଁ କେଉଁଠି ଦେବି? ମୋ ପାଖରେ ପଇସା କେଉଁଠି ଆସିଲାଣି? ଟିକେ ଯାହା ସେଭିଙ୍ଗସ୍ କରିଥିବି, ତୋ ବର୍ଥଡେ ଅକ୍ଟୋବର 26ରେ ଆସୁଛି, ରାଇଟ୍? ମୁଁ ତୋତେ ଯାହା ମାଗିବୁ ମୁଁ ତୋତେ ଦେବି। ଆହୁରି 3-4 ମାସ ଅଛି ଯେ ମୋ ପାଖରେ ବହୁତ ସାରା ସେଭିଙ୍ଗସ୍ ହେଇଯାଇଥିବ। ମାନେ ପ୍ଲିଜ୍ ଦେଖ, ଆଉ ଏବେ ବି ଅଫର୍ ଚାଲିଛି। ଦେଖ, ତୁ ଯଦି ମୋତେ କମେଇ ଦେବୁ, ମୁଁ ନେକ୍ସଟ ୱିକ୍ରେ ଏବେ ମୁଁ କିଣିକି ରଖିଦେଇଥିବି ଅଫର୍ରେ, ନହେଲେ ତ ଆଉ ଥରେ ଅଫର୍ ଚାଲିବ ନା। ପ୍ଲିଜ୍ ତୁ ଖାଲି ମୋତେ କହ ନା, ଏଇଟା ଏବେ କିଣିବିନି ୟାର, ପଇସା ନାହିଁ, ଖାଲି ତୋତେ ପଟଉଥିଲି। ପ୍ଲିଜ୍ ନାନୀ, କିଛି ତ ଗୋଟେ ରେମେଡ଼ି ବତା ୟାର।
ଶୁଣ, ମୁଁ ଜାଣିଛି, ଆଉ ଏତେ ଫୁଲେଇ ହନି ହେଲା। ନିଜର କାମ ଅଛି ତ ସେ କି ନାନୀ ନାନୀ ହେଉଛି। ତୋର ଯେତେବେଳେ କାମ ନଥାଏ ମୁଁ ଜାଣିଛି କେତେ ଆସିକି ମୋତେ ପଟଉ ତୁ। ତୋର ଯେତେବେଳେ କାମ ଥାଏ ନା, ସେତେବେଳେ ହିଁ ଆସିକି ମୋତେ ପଟଉ। ଅନ୍ୟ ଟାଇମ୍ରେ ଯଦି ଏବେ ମୁଁ ରାଗିକି ବସିଥାନ୍ତି, ମୋ ମୁହଁକୁ ବି ଅନେଇ ନଥାନ୍ତୁ ତୁ। ଆଉ ଶୁଣ, ତୁ ମୋତେ କ'ଣ ଡ୍ରେସ୍ ଦେବୁ କହ ତ? ତୁ ସାନଟା ହେଇଛୁ, ମୁଁ ତୋଠୁ ଡ୍ରେସ୍ ନେଉଥିଲି ଖାଲି ତ, ଆଉ ଇଏ ମୋତେ ଡ୍ରେସ୍ ଦେବ। ଠିକ୍ ଅଛି, ଶୁଣ, ଆଉ ଏମିତିରେ ତ ସାନ ଭଉଣୀଟା, ତୋତେ କହିବାକୁ ହିଁ ପଡ଼ିବ। ଭଉଣୀ ତ ଯାହା ବି ହେଲେ ତୁ ମୋର ହିଁ ନା। ଦେ ଦେ, ତୋ ଫୋନ୍ ଦେ, ତୋ ଫୋନ୍ ଦେ। ଶୁଣ, ଦେଖ, ତତେ ନା ମୁଁ ଗୋଟେ ସିକ୍ରେଟ୍ ବତଉଛି ହେଲା। ଗୋଟେ ନା ଓଡ଼ିଆ ଆଉ ବିୟୁଟି ଲାଇଫଷ୍ଟାଇଲ୍ କହିକି ନା ଗୋଟେ ଓଡ଼ିଆରେ ନୂଆ ଚ୍ୟାନେଲ୍ ଆସିଛି ହେଲା। ସେ ଚ୍ୟାନେଲ୍ରେ ନା ସେ ଜାଣିଛୁ ହଳଦୀ ଆଉ ବେସନର ଫେସ୍ ପ୍ୟାକ୍ ଦେଇଥିଲା, ତାପରେ ଟମାଟୋ ସ୍କ୍ରବ୍ ଦେଇଥିଲା ତାର ନା, ଆଉ କଫି ଫେସିଆଲ୍ ଦେଇଥିଲା ତାର। ଏଇଗୁଡ଼ାକର ନା ବହୁତ ଭଲ ରେସ୍ପନ୍ସ ଆସିଛି। ତ ତାହେଲେ ତ ହଳଦୀ ଆଉ ବେସନ ଫେସ୍ ପ୍ୟାକ୍ ବହୁତ ଗୋଟେ ମାସରେ 100K କେତେ ପଳେଇଲା, ଆଉ ଲୋକଙ୍କର ରେସ୍ପନ୍ସ ବି ବହୁତ ଭଲ ଆସିଛି। ତ ତତେ ଦେଖିବା, ସିଏ ନା କହୁଥିଲା ଗୋଟେ କ'ଣ ପିମ୍ପଲ୍ସରେ ଦେବ, ମୁଁ ତାକୁ ହିଁ ଫଲୋ କରେ ଆଉ ବାକି ଏମିତି କରେ। ଦେଖ, ତୁ ନା ଆର ଫଲୋ କର ଆଉ ଦେଖ ସେ କେମିତି କ'ଣ ବତଉଛି, ଆଉ ଆ ରେମିଡ଼ିଟା ତୁ ୟୁଜ୍ କରିବୁ, ଦେଖିବୁ ସତରେ ତୋର କାମ ଦେବ ହେଲା।
ସେ କ'ଣ କହୁଛି ଚାଲ ଏଇଟା ଦେଖିବା। ଦେଖ, ସେ ଗୋଟେ ନୂଆ ଭିଡ଼ିଓ ବି ଛାଡ଼ିଛି, ତ ଏଇଟା ଦେଖିବା ଚାଲ, ତ କେମିତି କ'ଣ ଲାଗୁଛି। ତାହେଲେ ଯଦି ତ ତୁ ଏଇଟା ବନେଇକି ଆଜି ଲଗେଇ ପାରିବୁ, ଆଉ ଦେଖିବା ଗୋଟେ ୱିକ୍ ଲଗେଇଲା ପରେ ତୋ ମୁହଁରେ ଗୋଟେ ୱିକ୍ କେତେ ଦିନ ସେ କହିଥିବ ନା, କେତେ ଦିନ ସପ୍ତାହରେ ଲଗେଇବା ଦରକାର, ତ ସେତିକି ଦିନ ଲଗେଇବୁ, ଯଦି କମୁଛି ଭଲ କଥା। ତ ଚାଲ ଯାଇକି, ମୋତେ ତ ଲାଗୁଛି କମିଯିବ, ଚାଲ ଟ୍ରାଏ କରିବା ଚାଲ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍କୁ। ତ ଫ୍ରେଣ୍ଡସ୍, ମୋତେ ବହୁତ ସାରା ରିକ୍ୱେଷ୍ଟ ଆସିଥିଲା କି ଦିଦି, କିଛି ଗୋଟେ ପିମ୍ପଲ୍ସ ଉପରେ ରେମେଡ଼ି ବତାନ୍ତୁ ଆଉ ନ୍ୟାଚୁରାଲ୍ ସ୍କିନ୍ କେୟାର ଉପରେ ରେମେଡ଼ି ବତାନ୍ତୁ। ତ ମୁଁ ଭାବିଲି ଆଗ ମୁଁ ପିମ୍ପଲ୍ସ ଉପରେ ବତାଏ, କାରଣ ମୁଁ ଯେଉଁ ଦିନଠୁ ଭିଡ଼ିଓ ଦେବା ଷ୍ଟାର୍ଟ କରିଥିଲି, ମୋତେ ସେଇ ଦିନଠୁ ହିଁ ପିମ୍ପଲ୍ସ ଉପରେ ବହୁତ ସାରା କମେଣ୍ଟ ଆସୁଥିଲା ପିମ୍ପଲ୍ସ ଉପରେ ବତାଇବା ପାଇଁ। ତ ମୁଁ ଭାବିଲି କି ଆଜି ପିମ୍ପଲ୍ସ ଉପରେ ଆପଣମାନଙ୍କୁ ଗୋଟେ ଛୋଟ ରେମେଡ଼ି ବତେଇବି। ତ ପିମ୍ପଲ୍ସ ଉପରେ ରେମେଡ଼ି ବତାଇବା ଆଗରୁ ଫ୍ରେଣ୍ଡସ୍, ମୁଁ ଆଗ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣମାନେ ଫାର୍ଷ୍ଟ ଜାଣି ରଖିବା ଦରକାର କି ଆମମାନଙ୍କ ମୁହଁରେ ପିମ୍ପଲ୍ସ କ'ଣ ପାଇଁ ହୁଏ, ଆକ୍ଚୁଆଲି ବ୍ରଣ କ'ଣ, ତା ମାନେ କ'ଣ, ବ୍ରଣ କେଉଁଥିପାଇଁ ବାହାରେ, କେଉଁ କେଉଁ ଏଜ୍ରେ ବାହାରେ, କେଉଁ କେଉଁ ଜାଗାରେ ବାହାରେ। ତ ସେଇଟା ଫାର୍ଷ୍ଟ ଆପଣମାନଙ୍କୁ ଜାଣିବା ଦରକାର। ତ ଫାର୍ଷ୍ଟ ମୁଁ ଆପଣମାନଙ୍କୁ ବୁଝାଇ ଦେଉଛି ବ୍ରଣ କ'ଣ। ତ ବ୍ରଣ ହେଉଛି ଆମମାନଙ୍କ ଫେସ୍ରେ ଯେଉଁ ତୈଳ ଗ୍ରନ୍ଥି ଥାଏ, ସେଇ ତୈଳ ଗ୍ରନ୍ଥିର ବ୍ଲକେଜ୍ ହେବା ଦ୍ୱାରା ବ୍ରଣ ହେଇଥାଏ। ତ ସେଇଟା ଆପଣମାନେ ମାର୍କ କରିଥିବେ, ବହୁତ ସାରା ଏଜ୍ର ହୁଏ। ଫାର୍ଷ୍ଟ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ତ ଟିନେଜର ମାନଙ୍କର ବ୍ରଣ ବହୁତ ଅଧିକ ମାତ୍ରାରେ ହେଇଥାଏ। ଆପଣମାନେ ଦେଖିପାରୁଥିବେ, ଯେଉଁଟାକି 25ରୁ 18ରୁ 25 ଏଜ୍ ଭିତରେ ଯେଉଁମାନେ, ସେ ପୁଅ ହଉ କି ଝିଅ ହଉ, ସେମାନଙ୍କ ମୁହଁରେ ବହୁତ ସାରା ବ୍ରଣ ବାହାରିଥାଏ। ସେଇମାନଙ୍କ ମୁହଁରେ ବ୍ରଣ ହର୍ମୋନାଲ୍ ଚେଞ୍ଜେସ୍ ଯେଉଁ ଆମମାନଙ୍କ ବଡ଼ିର ହୁଏ, ତ ହର୍ମୋନାଲ୍ ଚେଞ୍ଜେସ୍ ସେଇ ଏଜ୍ରେ ବେଶୀ ହେଇଥାଏ। ତ ସେଇ ଟାଇମ୍ରେ ପିମ୍ପଲ୍ସ ବାହାରିବାର ବହୁତ ଚାନ୍ସେସ୍ ଥାଏ। ଆଉ ଗୋଟେ ହେଉଛି, ଆପଣମାନଙ୍କର ଯଦି ଫ୍ୟାମିଲିରେ ବି କାହାର ବ୍ରଣ ଅଛି, ତ ସେଇମାନଙ୍କ ସେଇଟା ଗୋଟେ ଜେନେଟିକ୍ କହିଲେ ଚଳେ। ତ ଜେନେଟିକ୍ ଇସ୍ୟୁ ପାଇଁ ବି ଆପଣମାନଙ୍କ ମୁହଁରେ ବ୍ରଣ ବାହାରିଥାଏ। ତ ସେଇ ସବୁ ଯଦି ଆପଣମାନଙ୍କ ମୁହଁରେ ଷ୍ଟାର୍ଟିଂରୁ ବ୍ରଣ ବାହାରୁଛି, ତ ମୁଁ ଯେଉଁ ହୋମ୍ ରେମେଡ଼ି ଆପଣମାନଙ୍କୁ କହିବି, ଆପଣମାନେ ସେଇଟା ୟୁଜ୍ କରିପାରିବେ। ତ ସେଇଟା ୟୁଜ୍ କଲେ ଆପଣମାନଙ୍କର ବ୍ରଣଟା ଦେଖିବେ ଷ୍ଟାର୍ଟିଂରୁ ଦବି ଦବି ଆସିବ ଆଉ ବେଶୀ ବଡ଼ କରିବନି। ଆଉ ଗୋଟେ ହେଉଛି, ଆମମାନଙ୍କର 25 ଏଜ୍ ପରେ ଯେଉଁମାନଙ୍କର ବ୍ରଣ ବାହାରିଥାଏ, ତ 25 ଏଜ୍ ପରେ ଦେଖିବେ ସେଇ ମାନେ ଆମମାନେ ସେଇମାନଙ୍କ ବ୍ରଣ କିଛି ବି କଜ୍ ପାଇଁ ବାହାରି ଥାଇପାରେ। ତ ସେଇଟା ଆମମାନଙ୍କର କେବଳ ଫେସ୍ରେ ନୁହେଁ, ବହୁ ଜଣଙ୍କର ପିଠି ପଛପଟେ ଦେଖିବେ ଝାଳରୁ ବ୍ରଣ ବାହାରିଥାଏ, ହାତ ଫାତରେ ବି ବହୁତ ସାରା ବ୍ରଣ ବାହାରିଥାଏ, ସେଇଟା ଗରମରେ ବ୍ରଣ ହୁଏ। ତ ଯେଉଁମାନଙ୍କ ମୁହଁରେ ଖାସ କରିକି ଯେଉଁମାନଙ୍କର ବାହାରୁଛି, ତ ସେଇମାନଙ୍କର କ'ଣ ହେଇଥାଏ, ଆମମାନେ ଯେଉଁ ବହୁତ ସାରା କେମିକାଲ ପ୍ରଡ଼କ୍ଟ ଆମମାନେ ୟୁଜ୍ କରୁଛନ୍ତି, ମୁହଁରେ କସ୍ମେଟିକ୍ ୟୁଜ୍ କରୁଛନ୍ତି, ତା ଫଳରେ ମଧ୍ୟ ଆମମାନଙ୍କର ମାନେ ବ୍ରଣ ବାହାରିଥାଏ। ତ ସେଇ ଯେଉଁ କସ୍ମେଟିକ୍ ଆମମାନେ ୟୁଜ୍ କରୁଛନ୍ତି, ଖାସ କରିକି ଝିଅ ପିଲାମାନେ, ଆମମାନେ ଯେତିକି ବି କସ୍ମେଟିକ୍ କୁଆଡ଼େ ବି ଯିବା ପୂର୍ବରୁ, ପାର୍ଟି ହଉ, କଲେଜ ହଉ, ଆମମାନେ ଅଫିସ୍ ଯାଉଛନ୍ତି ବି କସ୍ମେଟିକ୍ ମାନେ ମେକଅପ୍ ହେଇକି, ତ ସେଇ ସବୁ ଜିନିଷ ଆମମାନେ ଯେଉଁ ୟୁଜ୍ କରୁଛନ୍ତି, ସେଇଟା ଆପଣମାନେ 2ରୁ 3 ଘଣ୍ଟା ଭିତରେ ଯଦି ଆପଣମାନେ ଯାଉଛନ୍ତି, ତ ତା ଭିତରେ ଆପଣ କ୍ଲିନର୍ କି ଟୋନର୍ ୟୁଜ୍ କରିକି 2ରୁ 3, 2-3 ଆୱାର୍ସ ପରେ ଆପଣମାନେ ତାକୁ କ୍ଲିନ୍ କରିପାରିବେ। ଯଦି 2-3 ଆୱାର୍ସ ପୂର୍ବରୁ, ଆଉ ଆମମାନେ ବହୁତ ଥର ଏମିତି ମେକଅପ୍ ଫେକଅପ୍ କରିକି ଯାଆନ୍ତି, କିନ୍ତୁ ଆସିଲେ ରାତିରେ ଶୋଇପଡ଼ନ୍ତି ବିନା ଫେସ୍ ୱାଶ୍ କରିକି, ତ ସେଇଟା ଆପଣମାନଙ୍କର ବହୁତ ବଡ଼ ଭୁଲ ଥାଏ ଆମମାନଙ୍କର। ତ ସେଇଥିପାଇଁ ବି ଆମମାନଙ୍କ ମୁହଁରେ ସେଇ ପିମ୍ପଲ୍ସ ଗୁଡ଼ାକ ବହୁତ ବଡ଼ ବଡ଼ ହେବା ପାଇଁ ହେବାରେ ଲାଗିଥାଏ, ରାଦର ଦେନ୍ ସେଇଟା କମିବା ଜାଗାରେ। ତ ସେଇ ଜାଗାରେ ମୁଁ ଆପଣମାନଙ୍କୁ କହିବି, ଯଦି ଆପଣମାନଙ୍କ ଷ୍ଟାର୍ଟିଂରୁ ଆପଣମାନଙ୍କ ମୁହଁରେ ପିମ୍ପଲ୍ସ ବାହାରୁଛି, ତ ମୁଁ ଯେଉଁ ରେମେଡ଼ି କହିବି ଆପଣମାନେ ସେଇଟା ୟୁଜ୍ କରିପାରନ୍ତି। ଆଉ ଯଦି ଆପଣମାନଙ୍କର ପିମ୍ପଲ୍ସ ବହୁତ ବଡ଼ ବଡ଼ ହେଉଛି, କିଛି ହୋମ୍ ରେମେଡ଼ି ୟୁଜ୍ କଲା ପରେ ବି ଆପଣମାନଙ୍କ ମୁହଁରେ ବ୍ରଣ କମୁନି, ତ ବେଟର୍ ଆପଣମାନେ ଡର୍ମାଟୋଲୋଜିଷ୍ଟକୁ ଦେଖାଇ ଦିଅନ୍ତୁ। ଯେତିକି ବି ଆପଣମାନେ ଭାବୁଛନ୍ତି ଆମମାନେ ଭିଡ଼ିଓରେ ଏମିତି ହେଲା ସେମିତି ହେଲା, କେବଳ ମୁଁ ନୁହଁ, ଯେଉଁ ବି ଆପଣମାନେ ଭିଡ଼ିଓ ଭାବୁଛନ୍ତି କି ଏଇ ରେମେଡ଼ି ୟୁଜ୍ କଲେ କମିଯିବ, ତ ବେଶୀ ଯଦି ମୁହଁରେ ଆପଣମାନଙ୍କର ହେଉଛି, ତ ମୁଁ ଆପଣମାନଙ୍କୁ ସଜେଷ୍ଟ କରୁଛି, ତ ଆପଣମାନେ ଯାଇକି ଡକ୍ଟରକୁ ଚେକ୍ କରିପାରିବେ। କାରଣ ଦେଖନ୍ତୁ, ଆମେମାନେ ଯିଏ ବି ଭିଡ଼ିଓରେ ବତାଉଛୁ, ଆମମାନେ କେବଳ ଯାହା ନିଜେ ଟ୍ରାଏ କରୁଛୁ, ଆଉ ଯେଉଁମାନେ ଆମମାନେ ବି ବହୁତ ସାରା ରିଭ୍ୟୁ ନେଉଛୁ, ନେଟ୍ରେ ସର୍ଚ୍ଚ କରୁଛୁ, ଇଏ କରୁଛୁ, ସେଇଟା ମୁହଁରେ ଆପ୍ଲାଏ କରିକି ଆମମାନେ ଆପଣମାନଙ୍କୁ ବତାଉଛୁ। କିନ୍ତୁ ଯଦି ଆପଣମାନଙ୍କ ମୁହଁରେ ବେଶୀ କିଛି ହେଉଛି, ଯେଉଁ ବି ମାନେ କିଛି ବି ଆପଣମାନଙ୍କର ହୋମ୍ ରେମେଡ଼ି ଆମମାନେ ଯାହା ବି ବତାଉଛୁ, କେବଳ ସେଇଟା ଆମେମାନେ ଟ୍ରାଏ କରିକି ଆପଣମାନଙ୍କୁ ବତାଉଛୁ। ଯଦି ଆପଣମାନଙ୍କୁ ସେଇଟା କାମ ଦେଉନି କି ଆପଣମାନଙ୍କୁ ଲାଗୁଛି ନାଇଁ ଏଇଟା ମୋର କିଛି ମୋତେ ଜଳୁଛି ମୋ ମୁହଁରେ ଏଇଟା ସୁଟ୍ କରୁନି, ଆପଣମାନେ ବେଟର୍ ଡକ୍ଟରକୁ ହିଁ ଦେଖାଇ ଦିଅନ୍ତୁ। କାରଣ ଡକ୍ଟରଠୁ ବଡ଼ କେଉଁ ବି ୟୁଟ୍ୟୁବର ମାନେ କେହି ବି ବଡ଼ ନୁହନ୍ତି, ଡକ୍ଟରଠୁ ଅଧିକ କେହି ଆପଣମାନଙ୍କୁ ବତେଇ ପାରିବେନି। ମୁଁ ବି ଆପଣମାନଙ୍କୁ ସେଇଆ କହୁଛି, ମୁଁ ଯାହା ହୋମ୍ ରେମେଡ଼ି ଆପଣମାନଙ୍କୁ ବତାଉଛି, କେବଳ ସେଇଟା ଆପଣଙ୍କର ଷ୍ଟାର୍ଟିଂ ପିରିୟଡ଼ରେ ଯଦି ଷ୍ଟାର୍ଟ ହେଉଛି, ଆପଣମାନେ ୟୁଜ୍ କରିପାରିବେ। ତ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି, ବ୍ରଣ ହେଲେ ଆମମାନେ କ'ଣ କ'ଣ ନ କରିବା ଦରକାର। ଫାର୍ଷ୍ଟ ପଏଣ୍ଟ, ଯେଉଁ ପିଲୋ କଭରରେ ଶୋଉଛନ୍ତି ସେଇ ପିଲୋ କଭର ପ୍ରତି 3-4 ଦିନରେ ଚେଞ୍ଜ କରନ୍ତୁ।
ସେକେଣ୍ଡ ପଏଣ୍ଟ, ମୁହଁରେ ଯେଉଁ ପିମ୍ପଲ୍ସ ହେଇଥାଏ ତାକୁ ନଖରେ ଖୋଳି କାଢ଼ିବା ପାଇଁ ଚେଷ୍ଟା କରନ୍ତୁ ନାହିଁ, ତାକି ପିମ୍ପଲ୍ସରେ ଯେଉଁ ମଞ୍ଜି କାଢ଼ିବା ଦ୍ୱାରା ପିମ୍ପଲ୍ସ କମିବା ଜାଗାରେ ଅଧିକ ବଢ଼ିଯାଇଥାଏ। ପଏଣ୍ଟ ନମ୍ବର 3, ପିମ୍ପଲ୍ସ ହେଇଥିଲେ ଆପଣଙ୍କ ମୁହଁରେ ଆପଣ ସ୍କ୍ରବର ୟୁଜ୍ କରନ୍ତୁ ନାହିଁ। ସ୍କ୍ରବର ୟୁଜ୍ କରିବା ଦ୍ୱାରା ମଧ୍ୟ ସେଇଟା ଅଧିକ ପରିମାଣରେ ବଢ଼ିଥାଏ। ପଏଣ୍ଟ ନମ୍ବର 4, ବାର ବାର ମୁହଁରେ ହାତ ମାରନ୍ତୁ ନାହିଁ, କାରଣ ହାତରେ ବହୁତ ସାରା ବ୍ୟାକ୍ଟେରିଆ ଆଉ ଜର୍ମ ଥାଏ। ଅଜାଣତରେ ଆମେ ମୁହଁରେ ଯେଉଁ ହାତ ମାରିଥାଉ, ସେଇ ବ୍ୟାକ୍ଟେରିଆ ଆଉ ଜର୍ମ ଆମ ମୁହଁ ଭିତରକୁ, ସେଇ ପିମ୍ପଲ୍ସ ଭିତରକୁ ଯାଇଥାଏ ଆଉ ସେଇଟା ମଧ୍ୟ ଅଧିକ ପରିମାଣରେ ପିମ୍ପଲ୍ସ ବଢ଼େଇବାରେ ହେଲ୍ପ କରିଥାଏ। ତ ଫ୍ରେଣ୍ଡସ୍, ଫର୍ଷ୍ଟ ରେମେଡ଼ି ବନାଇବା ପାଇଁ ଆମମାନେ ଗୋଟେ କ୍ଲିନ୍ ବାଉଲ୍ ନେବା ଆଉ ସେଥିରେ ଆମମାନେ ହାଫ୍ ଟେବୁଲ୍ ସ୍ପୁନ୍ ଡାଲଚିନି ପାଉଡ଼ର ନେବା। ଡାଲଚିନି ପାଉଡ଼ର ଆପଣମାନଙ୍କୁ ମାର୍କେଟରେ ମିଳିଯିବ କିମ୍ବା ଆପଣ ଘରେ ଗ୍ରାଇଣ୍ଡ କରିପାରିବେ। ତାପରେ ଆମମାନେ ଏଥିରେ 2 ଟେବୁଲ୍ ସ୍ପୁନ୍ ହନି ନେବା। ହନି ପରେ ଆମମାନେ 1 ଟେବୁଲ୍ ସ୍ପୁନ୍ ଗୋଲାପ ଜଳ ପକାଇବା ଆଉ ଏହାକୁ ଏବେ ଆମମାନେ ଭଲସେ ମିକ୍ସ କରିନେବା। ଫ୍ରେଣ୍ଡସ୍, ଡାଲଚିନି ଆମମାନଙ୍କ ମୁହଁରେ ବ୍ରଣ କରୁଥିବା ବ୍ୟାକ୍ଟେରିଆକୁ କିଲ୍ କରିଥାଏ। ହନି ଆମମାନଙ୍କ ମୁହଁକୁ ମଏଶ୍ଚର ରଖିଥାଏ ଆଉ ମୁହଁରେ ଯେଉଁ ରେଡ଼ନେସ୍ ହେଇଥାଏ ପିମ୍ପଲ୍ସ ଦ୍ୱାରା, ତ ତାକୁ ରିଡ୍ୟୁସ୍ କରିବାରେ ହେଲ୍ପ କରିଥାଏ। ଗୋଲାପ ଜଳ ଆମମାନଙ୍କ ମୁହଁର ଏକ୍ସଟ୍ରା ଅଏଲ୍କୁ କଣ୍ଟ୍ରୋଲ କରିଥାଏ ଆଉ ଆମମାନଙ୍କ ପୋର୍ସକୁ ମଧ୍ୟ କ୍ଲିନ୍ କରିଥାଏ। ତ ଏବେ ଏ ରେମେଡ଼ିଟା ରେଡ଼ି ହେଇଯାଇଛି, ଏଇଟା ଆମମାନେ ମୁହଁରେ ଲଗେଇ ପାରିବା। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆଉ ଗୋଟେ ରେମେଡ଼ି ବତାଉଛି, ଏଇଟା ବି ବହୁତ ଇଜି। ତ ଆପଣମାନେ ଏମିତି ଗୋଟେ ଆଇସ୍ ଟ୍ରେ ନେଇପାରିବେ ଆଉ ଆଇସ୍ ଟ୍ରେରେ କିଛି ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ନେଇକି 3-4ଟା ଜାଗାରେ ଆପଣମାନେ ପକାଇ ଦିଅନ୍ତୁ। ଆଉ ହଳଦୀରେ ଆମମାନଙ୍କର ଆଣ୍ଟିବ୍ୟାକ୍ଟେରିଆଲ୍ ଆଉ ଆଣ୍ଟି ଇନଫ୍ଲାମେଟରି ପ୍ରପର୍ଟିଜ୍ ଥାଏ। ଆଉ ସେଥିରେ ଆମମାନେ କିଛି ଆଲୋଭେରା ଜେଲ୍ ମଧ୍ୟ ପକାଇଦେବା। ଆଲୋଭେରା ଜେଲ୍ ଆମମାନଙ୍କୁ ମୁହଁର ଥଣ୍ଡା ରଖିବାରେ ହେଲ୍ପ କରିଥାଏ। ଆଉ ଟିକେ ସବୁ ଜାଗାରେ ସେମିତି ହାଫ୍ ଟେବୁଲ୍ ସ୍ପୁନ୍ ଆପଣ ଚନ୍ଦନ ପାଉଡ଼ର ପକାଇଦେବେ। ଚନ୍ଦନ ପାଉଡ଼ର ମଧ୍ୟ ସେଇ ଆଣ୍ଟିସେପ୍ଟିକ୍ ଆଉ ଆଣ୍ଟି ବ୍ୟାକ୍ଟେରିଆ ପ୍ରପର୍ଟିଜ୍ ସେଥିରେ ଅଛି। ଆଉ ମୁଁ ଆପଣମାନଙ୍କୁ ଯେମିତି କହିଲି, ରୋଜ୍ରେ ଅଛି ଆମମାନଙ୍କର ରୋଜ୍ ଆମମାନଙ୍କର ମୁହଁର ଏକ୍ସଟ୍ରା ଅଏଲ୍କୁ କଣ୍ଟ୍ରୋଲ କରିଥାଏ ଆଉ ଆମମାନଙ୍କର ପୋର୍ସକୁ କ୍ଲିନ୍ କରିବାରେ ହେଲ୍ପ କରିଥାଏ। ଆଉ ବରଫଟା ହେବା ପାଇଁ ଆମମାନେ କିଛି ନ୍ୟାଚୁରାଲ୍ ୱାଟର, ଫିଲ୍ଟର୍ଡ ୱାଟର ଆପଣମାନେ ପକାଇ ପାରିବେ। ତ ଏଇଟାକୁ ରାତି ସାରା ଏମିତି ଫ୍ରିଜ୍ରେ ରଖିଦେବେ ଆଉ ସକାଳୁ ଉଠିଲା ବେଳକୁ ଏଇଟା ହେଇଯାଇଥିବ। ଏଇଟା ଆପଣମାନେ ଆରାମସେ ମୁହଁରେ ଲଗେଇ ପାରିବେ। ବରଫ ଲଗେଇଲେ ଆମମାନଙ୍କ ମୁହଁରେ ଯେଉଁ ରେଡ଼ନେସ୍ ହେଇଥାଏ, ସେ ରେଡ଼ନେସ୍ଟା କମେଇବାରେ ବହୁତ ହେଲ୍ପ କରିଥାଏ।
ନାନୀ, ମୁଁ ବନେଇଦେଲି।
ଯଦି ବନେଇ ସାରିଲୁ, ତାହେଲେ ଲଗେଇବା ପୂର୍ବରୁ ହାତ ଧୋଇକି।
ହଁ, ଜାଣିଛି ହାତ ଧୋଇକି ଲଗେଇବି ବୋଲି। କେତେ ମିନିଟ୍ ରଖିବି?
15ରୁ 20 ମିନିଟ୍ ଯାଏଁ ରଖିକି ଧୋଇଦବୁ।
Okay. Hello, କି ଗନ୍ଧ, ପୁରା ଡାଲଚିନି ଡାଲଚିନି ସ୍ମେଲ୍ ହେଉଛି ଲୋ ମା। ଟିକେ ଜଳୁଛି।
କଣ ଏଟା?
ଆରେ, ଏଇଟା ଶୁଖିଗଲାଣି ନା କ'ଣ? ଯାଉଛି ମୁହଁ ଧୋଇଦିଏ। 15-20 ମିନିଟ୍ ତ ଏମିତିରେ ବି ହେଇସାରିଲାଣି।
ଆରେ, ବ୍ରଣଟା କେତେ କମିଛି ଦେଖିବା। ଟିକେ ଟିକେ ତ ଲାଗୁଛି, ଦେଖାଯାଉ କ'ଣ ହେଉଛି ଆଗକୁ। ସେ ବରଫଟା ବସେଇଥିଲି, ଯାଉଛି ସେ ବରଫଟା ଲଗେଇବି।
ଭଲ ଆଇଡ଼ିଆ ଦେଇଛି ସେ ଝିଅଟା ଯେ ଏମିତି ବରଫ ଲଗେଇଦେବ, ଆରାମସେ ସକାଳୁ ଉଠିକି ଲଗାଅ, କିଛି ଟେନସନ୍ ନାହିଁ। ଦେଖାଯାଉ କ'ଣ କେମିତି ଇଫେକ୍ଟ ପକାଉଛି। ପକ୍କା କମେଣ୍ଟ କରିକି ଜଣେଇବି ମୁଁ ତାକୁ।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ଟୋଟାଲ ଭିଡ଼ିଓସ୍ କେମିତି ଲାଗିଲା ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ, କାରଣ ମୁଁ ଆଜି ଆପଣମାନଙ୍କୁ କିଛି ଗୋଟେ ନୂଆ ୱେରେ ବତାଇବା ପାଇଁ ଚେଷ୍ଟା କଲି। ଆପଣମାନଙ୍କୁ ରେମେଡ଼ି ବତାଇବା ସହିତ ଏଣ୍ଟରଟେନମେଣ୍ଟ କରିବା ପାଇଁ ବି ଚେଷ୍ଟା କଲି, ତାକି ଆପଣମାନେ ବୋର୍ ନ ହେଇଯାଆନ୍ତୁ ଦେଖିକି ରେମେଡ଼ି ଖାଲି, ତ କିଛି ଦେଖିକି ଏଣ୍ଟରଟେନମେଣ୍ଟ ବି ହୁଅନ୍ତୁ। ଏମିତି ତ ଆକ୍ଟିଂ ମୁଁ ବହୁତ କରିଥିଲି, ସ୍କୁଲ ଆଉ କଲେଜରେ ବହୁତ କରିଥିଲି, କିନ୍ତୁ କଲେଜ ଲାଇଫ୍ ପରେ ମୋତେ ତ ସ୍କୋପ୍ ମିଳିନଥିଲା। ମୁଁ ମୋର ସେମିତି ଆକ୍ଟିଂ ମୋର ପ୍ରାକ୍ଟିସ୍ ବି ଆଉ କିଛି ନଥିଲା। ଆଉ ମୋତେ ୟୁଟ୍ୟୁବ୍ ମୋର ଗୋଟେ ବେଟର୍ ପ୍ଲାଟଫର୍ମ ଏବେ ମୋତେ ମିଳିଯାଇଛି। ମୁଁ ଏଇଠି ଆକ୍ଟିଂ ବି ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଛି, ଆଉ ବହୁତ ଦିନ ପରେ ମୁଁ ଏଇଟା ଆକ୍ଚୁଆଲି କରିଛି। ଆପଣମାନଙ୍କୁ କେମିତି ଲାଗିଲା ମୋ ଆକ୍ଟିଂ, ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଯେଉଁମାନେ ବି ଏଇ ହୋମ୍ ରେମେଡ଼ି ୟୁଜ୍ କରିଛନ୍ତି, ତାଙ୍କ ଉପରେ କେମିତି ଇଫେକ୍ଟ ପକାଇଲା ଦେଖନ୍ତୁ। ଆପଣ ଏଇଟା ସପ୍ତାହରେ 3 ଦିନ ଯାହା ବି ହେଲେ ୟୁଜ୍ କରିବେ। ଯଦି ଆପଣମାନଙ୍କୁ 3 ଦିନ ଟାଇମ୍ ମିଳୁନି, 2 ଦିନ ଆଟଲିଷ୍ଟ ୟୁଜ୍ କରିବେ। ବହୁ ଜଣ ମୋତେ ପଚାରୁଛନ୍ତି ଦିନରେ କି ରାତିରେ ୟୁଜ୍ କରିବେ। ଆପଣ ଯେଉଁ ଟାଇମ୍ରେ ବି ୟୁଜ୍ କରନ୍ତୁ, କିନ୍ତୁ ଯେତେବେଳେ ଆପଣମାନଙ୍କୁ ଟାଇମ୍ ମିଳିଲା, ଆପଣମାନେ ସେଇ ଟାଇମ୍ରେ ୟୁଜ୍ କରିପାରିବେ। ରାତିରେ ଯଦି ୟୁଜ୍ କରିକି ଶୋଉଛନ୍ତି, ସେଇଟା ଟିକେ ବେଟର୍ ଇଫେକ୍ଟ ପକାଇବ ଆପଣମାନଙ୍କୁ। ତ ଆପଣମାନେ ମୋତେ କମେଣ୍ଟ କରିକି ଜଣାଇବେ ଏଇ ରେମେଡ଼ିଟା ଆପଣମାନଙ୍କ ମୁହଁରେ କେମିତି କାମ କଲା ଆଉ କେତେ ପରିମାଣରେ କାମ କଲା। ଆଉ ଯଦି ଆପଣମାନେ ଚାହୁଁଛନ୍ତି, ମୋତେ ଫଟୋ ବି ଆପଣମାନଙ୍କର ଉଠେଇକି ପଠେଇବେ, ତାକି ସେଇଟା ମୁଁ ଆପଣମାନଙ୍କର ଇଏରେ ବି ଦେଇପାରିବି କମ୍ୟୁନିଟି ଟ୍ୟାବ୍ରେ, କି ଆପଣମାନଙ୍କର ବିଫୋର୍ କେମିତି ଥିଲା, ଆଫ୍ଟର କେମିତି, କେତେ ମାତ୍ରାରେ କମିଛି। ସେଇଟା ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ବି ହେବ, ତାକି ଅନ୍ୟମାନେ ବି ୟୁଜ୍ କରିବେ, ସେମାନେ ଡରିବେନି। ତ ସେଇଟା ତ ରହିଲା ଯେଉଁମାନେ ରେମେଡ଼ି ୟୁଜ୍ କରିବେ। ଆଉ ଗୋଟେ କଥା, ମୋ ଆକ୍ଟିଂ ସ୍କିଲ୍ ବି ଆପଣମାନଙ୍କୁ କେମିତି ଲାଗିଲା ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଆଗକୁ ଯଦି ଆହୁରି ଏମିତି ଆକ୍ଟିଂ ଦେଖିବା ପାଇଁ ଚାହୁଁଛନ୍ତି, ମୋତେ ପ୍ଲିଜ୍ କିଛି ଗୋଟେ ସଜେଷ୍ଟ କରିଦେବେ କି ଦିଦି, ଆମେ ଆ ଉପରେ ଆପଣ ଆକ୍ଟିଂ କରନ୍ତୁ, ଆମେମାନେ ଦେଖିବା ପାଇଁ ଚାହୁଁଛୁ। ତ ମୁଁ ନିଜେ ସ୍କ୍ରିପ୍ଟ ଲେଖିକି ତା ଉପରେ ଆକ୍ଟିଂ କରିବା ପାଇଁ ଚେଷ୍ଟା କରିବି। ଆଉ ଯଦି ଆଜି ମୋର ଆକ୍ଟିଂରେ ଯଦି କିଛି ବି ଟିକେ ଭୁଲ ଥିଲା, କାରଣ ଏଇଟା ମୋର ଫର୍ଷ୍ଟ, ଏତେ ଦିନ ପରେ କରିଛି, ତ ପ୍ଲିଜ୍ ମୋତେ କ୍ଷମା କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଆଉ ମୋ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏଇ ଯେଉଁ ଆକ୍ଟିଂର ଦେଖାଇବା ପାଇଁ କି ଏଇ ରେମେଡ଼ି ବି ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ମୋ ଭିଡ଼ିଓସ୍କୁ ଏତେ ମାତ୍ରାରେ ସେୟାର କରନ୍ତୁ, ଯେମିତି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଆଉ ସମସ୍ତେ ଆର ବେନିଫିଟ୍ ପାଇପାରିବେ। ମୋ ଭିଡ଼ିଓସ୍କୁ ଲାଇକ୍ ମଧ୍ୟ କରିଦେବେ। ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଗୋଟେ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିଦେବେ, ତାକି ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ଯଦି ମୋ ଚ୍ୟାନେଲକୁ ଆଗରୁ ଆପଣମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ତ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।